ସକାଳୁ ସକାଳୁ ପୋଲିସ ଡାକିବାକୁ ପଡ଼ିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଚନ୍ଦନ। ତ ସାଲେପୁରରେ ଆମର ଆଜି ଡେ 2। ଆଜି ଆମେ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ସାଲେପୁରର କିଛି କାମ ଅଛି, ତାକୁ ପୂରଣ କରିବା ପାଇଁ ଆମେ ରେଡ଼ି ହେଇଗଲୁ। ତ ତା ପୂର୍ବରୁ ଆମେ ତାଙ୍କ ଘରେ ଟିକେ, ଆକାଶ ଭାଇଙ୍କ ଘରେ ଟିକେ ଚାହା ପିଇ ନେଲୁ, ଯାହାକି ମୋତେ ବହୁତ ଫ୍ରେଶ୍ ଲାଗିଲା। ତ ଚାହା ପିଇ ସାରି ଭାଇଙ୍କ ଘର ଗାଁରେ ଥିବା ଧାନ ବିଲରେ ଧାନ ଚାଷ ହେଇଥିଲା, ତ ସେଠି କଟାଳି ପଡ଼ିଥିଲା, ଆମେ ଦେଖିବା ପାଇଁ ବାହାରିଗଲୁ ବିଲକୁ। ତ ବିଲରେ ଆମେ ପହଞ୍ଚିଲା ବେଳକୁ ସେଠି ଆମର ଧାନ କଟାଳି ଲାଗି ପଡ଼ିଥିଲେ କାମରେ। କାମ ଦେଖି ସାରିକି ଆମେ ଆସିଗଲୁ ସକାଳୁ ଟିଫିନ୍ କରିବା ପାଇଁ। ଟିଫିନରେ ଆଜି ଥିଲା ଇଟିଲି ଆଉ ସାଙ୍ଗକୁ ପୁରୀ ତରକାରୀ। ଆଉ ଗାଁର ମଜା ପୁରା ଅଲଗା ଥିଲା। ତ ଇଟିଲି ପୁରୀ ତରକାରୀ ମୋତେ ବହୁତ ପସନ୍ଦ ଲାଗିଲା ସାଙ୍ଗମାନେ। ତ ଖାଇସାରି ବିଲରେ ଆସି ଦେଖିଲା ବେଳକୁ ଧାନ କଟା ବନ୍ଦ ହେଇଥିଲା। ଆମେ ପଚାରିଲୁ, ଧାନ କଟାଳି ମାନେ କାହିଁ ଧାନ କଟା ବନ୍ଦ କଲେ? ତ ସେ କହିଲା କି ଆଉ ଗୋଟେ ଲୋକ ଆସି ମୋ ବିଲ କହିକି ଆମ ସହିତ ଝଗଡ଼ା କଲା, ତ ସେଥିପାଇଁ ଆମକୁ ପୋଲିସ ଡାକିବାକୁ ପଡ଼ିଲା। ତ ଏଇ ଝଗଡ଼ା କେସ୍ ସଲ୍ଭ ହଉ ହଉ ସେତେବେଳକୁ ସମୟ 2ଟା ହେଇଯାଇଥିଲା। ମୋତେ ବହୁତ ଜୋରେ ଭୋକ କରିଥିଲା। ତ ଭାଇ କହିଲେ, ଯାଅ ହୋଟେଲରୁ ଖାଇବା ନେଇ ଆସିବ। ତ ହୋଟେଲରୁ ଖାଇବା ଆଣି ସାରି ଭାଇର ମୋର ଖାଇବା ପାଇଁ ବାହାରି ପଡ଼ିଲୁ। ତ ଆଜି ଖାଇବାରେ ଥିଲା ଖଟା, ଡାଲି ଏବଂ ବେସନ ତରକାରୀ, କୋବି ତରକାରୀ। ବହୁତ ପେଟକୁ ଶାନ୍ତି କରି ଆମେ ଟିକେ ରେଷ୍ଟ କରିବା ପାଇଁ ବାହାରି ପଡ଼ିଲୁ। ତ ସାଙ୍ଗମାନେ, ଆଜି ପାଇଁ ସାଲେପୁର ଭିଡ଼ିଓ।